ବାପି ଗୋଛାୟତ, ପାରାଦୀପ। ଆଜି ହେଉଛି ବିଶ୍ବ ସାଇକେଲ ଦିବସ। ମିଳିତ ଜାତିସଂଘ ଦ୍ୱାରା 2018 ମସିହାରୁ ପ୍ରତ୍ୟେକ ବର୍ଷ ଜୁନ 3 ତାରିଖ ଦିନ ବିଶ୍ବ ସାଇକେଲ ଦିବସ ପାଳନ କରାଯାଉଛି। ଏହି ବିଶ୍ବ ସାଇକେଲ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପରିବେଶକୁ ସୁରକ୍ଷା ଦେବା ବା ନିଜକୁ ଆମେ ଫିଟ୍ ରଖିବା ବା ସୁସ୍ଥ ରଖିବା। ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଜନସଂଖ୍ୟା ବୃଦ୍ଧି ହେଲାଣି ଏବଂ ଯାନବାହନ ମଧ୍ୟ ବହୁତ ଅଧିକା ହେଲାଣି, ଏହାଦ୍ୱାରା ଯେଉଁ ଜୀବାଶ୍ମ ଇନ୍ଧନ ଆମେ ଜାଳୁଛେ, ଏହା କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରକୁ ଯାଉଛି, ଯାହାଫଳରେ ବିଶ୍ୱ ତାପମାତ୍ରାକୁ ବୃଦ୍ଧି କରୁଛି ଏବଂ ଯେଉଁ ବରଫାଚ୍ଛନ୍ନ ଅଞ୍ଚଳ ଗୁଡ଼ିକ ବରଫ ସବୁ ତରଳି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେଲାଣି ଏବଂ ଜଳବାୟୁ ପରିବର୍ତ୍ତନର ରୂପ ନେଉଛି। ତେଣୁ ଆଜି ପାରାଦୀପ ଠାରେ କିଛି ଟ୍ୟୁସନ୍ ପିଲାମାନଙ୍କୁ ନେଇ ଆଜିର ବିଶ୍ବ ସାଇକେଲ ଦିବସରେ ଏକ ସଚେତନତା ଯାତ୍ରା ପାରାଦୀପ ବେଳାଭୂମି ଠାରୁ ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସଚେତନତା କରାଯାଉଛି। ଲୋକମାନଙ୍କୁ ସଚେତନତା କରାଯାଉଛି, ଆପଣ ଯେଉଁ ପାଖ ସ୍ଥାନକୁ ଯାଉଛନ୍ତି, 2 କିଲୋମିଟର ବା 3 କିଲୋମିଟର ଯାଉଛନ୍ତି, ଦୟାକରି ସାଇକେଲରେ ଯାଆନ୍ତୁ, ଯାହାଦ୍ୱାରା ଆମେ ପରିବେଶକୁ ସୁରକ୍ଷା ଦେଇପାରିବା ଏବଂ ନିଜକୁ ସୁସ୍ଥ ରଖିପାରିବା ଏବଂ ଯେଉଁ ଭବିଷ୍ୟତ ପିଢ଼ି ଏମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ବା ଭଲ ପୃଥିବୀ ଯୋଗାଇ ଦେଇପାରିବା।
ମୋ ନାଁ ପାର୍ଥସାରଥୀ ଦାସ। ମୁଁ 10th କ୍ଲାସ୍ର ଷ୍ଟୁଡ଼େଣ୍ଟ ଅଟେ। ଆଉ ଏଠି ଯେଉଁ ବିଶ୍ବ ସାଇକେଲ ଦିବସ ପାଳନ କରାହେଉଛି, ପରିବେଶକୁ ସୁରକ୍ଷା ଦେବା ଏହାର ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ସବୁବେଳେ ଆମେ ଯେଉଁ ପାଖ ଏରିଆକୁ ଯାଉଛେ, ସବୁବେଳେ ଆମେ ସାଇକେଲ ବ୍ୟବହାର କରିବା ଉଚିତ କି ଛୋଟ ମୋଟ ଜାଗାକୁ ଗଲାବେଳେ ଆମେ ଗାଡ଼ି ବ୍ୟବହାର କରିବା ଦ୍ୱାରା ଆମର ପରିବେଶକୁ ବହୁତ ଆମର ଧୂଆଁ ହେଉଛି। ସେମିତି ଆମେ ପରିବେଶକୁ ସୁରକ୍ଷା ଦେଇପାରିବା ସାଇକେଲ ଚଲାଇବା ଦ୍ୱାରା, ନିଜକୁ ଫିଟ୍ ରଖିପାରିବା। ମୁଁ କହିବି ଯେ ସବୁବେଳେ ପାଖ ସ୍ଥାନକୁ ଯେତେବେଳେ ବି ଯାଉଛନ୍ତି, 2-3 କିଲୋମିଟର ଏରିଆ ଭିତରେ ନିଜେ ସାଇକେଲ ସବୁବେଳେ ଚଲେଇକି ଯାଆନ୍ତୁ କି ଗାଡ଼ିର କମ୍ ବ୍ୟବହାର କରନ୍ତୁ। ଯେତେ କମ୍ ବ୍ୟବହାର, ଯେତେବେଳେ ଅତି ଆବଶ୍ୟକ ପଡ଼ିବ ସେତେବେଳେ ଗାଡ଼ିର ବ୍ୟବହାର କରନ୍ତୁ, ନହେଲେ ସାଇକେଲର ବ୍ୟବହାର କରନ୍ତୁ। ଆଉ ସାଇକେଲ ଚଲାଇବା ଦ୍ୱାରା ନିଜର ଫିଟନେସ୍କୁ ବି ଆପଣ ଠିକ୍ ରଖିପାରିବେ। ଆଉ ଆମେ ଭବିଷ୍ୟତକୁ, ଆମ ପିଢ଼ି, ଆମେ କେମିତି ଆମ ପୃଥିବୀକୁ କେମିତି ପଲ୍ୟୁସନ୍ ଫ୍ରି ହେବାକୁ ଚାହୁଁଛୁ, ସେଥିପାଇଁ ଆମେ ବିଶ୍ବ ସାଇକେଲ ଦିବସ ପାଳନ କରୁଛୁ। ଏଇଟା 2018 ମସିହାରୁ ପାଳନ କରାହେଉଛି।